ଏଥର ଭୁବନେଶ୍ୱରରେ ବନ୍ଦ ହେଇଯିବ ମୋ ବସ୍ ସେବା। ଆଉ ଚଳିବନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ। ଆଉ ହେବନି ମୋ ସରକାର ଯୋଜନା କି ଆଉ ହସ୍ପିଟାଲରେ ମିଳିବନି ବିଏସ୍କେୱାଇର ମାଗଣା ମେଡିକାଲ ସେବା। ଏବେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ବିଜେପିର ନୂଆ ନୂଆ ଯୋଜନା। ହଁ ଦର୍ଶକ ବନ୍ଧୁ, ହଟିଲା ବିଜେଡି, ଆସିଲା ବିଜେପି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଏବେ ସବୁ ଯୋଜନା ମଧ୍ୟ କୁଆଡ଼େ ଆଗକୁ ବଦଳିବାକୁ ଯାଉଛି। ଆଉ ଭୁବନେଶ୍ୱରରେ ଗଡ଼ିବନି ମୋ ବସ୍, ଆଉ ହସ୍ପିଟାଲରେ ଚାଲିବନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯାହାକୁ ନେଇ ଏବେ ଆଗକୁ ରାଜ୍ୟରେ ନୂଆ ନୂଆ ଯୋଜନା ଲାଗୁ ହେବା ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ମୋ ବସ୍ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ରାଜ୍ୟରେ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ଆଉ ଏବେ ଯେହେତୁ ବିପୁଳ ସଂଖ୍ୟାରେ ବିଜେପି ଓଡ଼ିଶାକୁ ନିଜର କରିନେଇଛି, ଆଉ ଆଗକୁ ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଯାଉଛି, ତାକୁ ନେଇ ଏବେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ବିଜେପିର ସେଇ ଯୋଜନା, ଆଉ ହଟିବାକୁ ଯାଉଛି ନବୀନ ସରକାରଙ୍କ ସେଇ ଯୋଜନା। ହଁ ଆଜ୍ଞା, ଆଉ ଯାହାକୁ ନେଇ ଏବେ କୁଆଡ଼େ ଅନୁମାନ କରାଯାଉଛି ଆଗକୁ ବନ୍ଦ ହେବାକୁ ଯାଉଛି ସେଇ ମୋ ବସ୍ ସେବା, ଆଉ ବନ୍ଦ ହେବାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆଉ ପୁଣି ଥରେ ବିଜେପି ସରକାରଙ୍କ ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ହଁ ଆଜ୍ଞା, ଆସନ୍ତା 10 ତାରିଖରେ ଶପଥ ନେବାକୁ ଯାଉଛନ୍ତି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ, ଆଉ ତାପରେ ଆରମ୍ଭ ହେବ ବିଜେପିର ମନ୍ତ୍ରିମଣ୍ଡଳ ଗଠନ, ଆଉ ତାପରେ ଓଡ଼ିଶାରେ ଲାଗୁ ହେବ ବିଜେପିର ଗୋଟିଏ ପରେ ଗୋଟିଏ ଯୋଜନା। ସ୍ୱାସ୍ଥ୍ୟ ଯୋଜନା ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ଯେମିତି ନୂଆ ନୂଆ ଯୋଜନା ବିଜେପି ଆରମ୍ଭ କରିବ, ଆଉ ନୂଆ ନୂଆ ଯୋଜନାକୁ ବିଜେପି ରାଜ୍ୟରେ ଚଲାଇବ। ତାପରେ ଗୋଟିଏ ପରେ ଗୋଟିଏ କରି ସବୁକିଛି ନବୀନ ସରକାରଙ୍କ ଯୋଜନା ହଟିବାକୁ ଯାଉଛି, ଆଉ ଗୋଟିଏ ପରେ ଗୋଟିଏ ହୋଇ ବିଜେପିର ସେଇ ନୂଆ ନୂଆ ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ଯାହାଫଳରେ ଓଡ଼ିଶାରେ ଆଗକୁ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସେ ତାହାର ଏତେ ସଂଖ୍ୟକ ବିଜୟ ପରେ ଏବେ ଆଗକୁ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ତାପରେ ହେବାକୁ ଯାଉଛି ଓଡ଼ିଶାରେ ଗୋଟିଏ ବଡ଼ ପରିବର୍ତ୍ତନ, ଆଉ ଆରମ୍ଭ ହେବାକୁ ଯାଉଛି ଗୋଟିଏ ଓଡ଼ିଶାର ନୂଆ ଯୁଗ। ରିପୋର୍ଟ ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।